को बुलाएंगे तो डॉक्टर के पास।
अरे रुक जाओ रुक जाओ, ध्यान से निकालना अगर निकालो तो।
खा लिया रहने दे। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର। ଆପଣ କେମିତି ଅଛନ୍ତି? ଆମେ ତ ଭଲ ଅଛୁ, ଆପଣ ଭଲ ରୁହନ୍ତୁ। ଆଉ ମାତାରାଣୀଙ୍କ ପାଖରେ ଏତିକି ମୁଁ ପ୍ରାର୍ଥନା, ସମସ୍ତଙ୍କୁ ଭଲ ରଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତ ଆଜି ହେଉଛି ଷଷ୍ଠୀ। ତ ମା ଆଜି ବେଲଗଛ ମୂଳକୁ ଆସିବେ। ଷଷ୍ଠୀର ମତଲବ ବେଲା ଦିବସ ଆଜି କୁହାଯାଏ। ତ କାଲି ହେଉଛି ସପ୍ତମୀ, ତ ଆଜି ହେଉଛି ବେଲା ଦିବସ। ତ ମା ଆଜି ଆସିକି ମତଲବ ରହିବେ, ବେଲଗଛ ପାଖରେ ରହିବେ। ତାପରେ କାଲିକି ଯାଇକି ସପ୍ତମୀ ପୂଜା ହେବ, ଫିର ଅଷ୍ଟମୀ, ଫିର ନବମୀ। ତ ଆଜି କତରୁ ଘର କତରୁ ଷ୍ଟାର୍ଟ ହେଇଛି, ମାନେ ବେଲା ଦିବସ କତରୁ ଷ୍ଟାର୍ଟ ହେଇଯାଏ। ତ ମହିଳାର କତରୁ ଷ୍ଟାର୍ଟ ତ ହେଇଯାଏ, କିନ୍ତୁ ଆଜି କତରୁ ଗାଁର ପୁରା ଜାକଜମକର ପୁରା ଭରିପୂର୍ଣ୍ଣ ରୁହେ। ତ ବହୁତ ଭଲ ଲାଗେ। ତ ମୁଁ ବି ଆପଣଙ୍କୁ ଏଠି ଯେମିତି ହେବ ମୁଁ ଆପଣଙ୍କୁ ସେୟାର କରିବି। ଏଠି ବି ପଣ୍ଡାଲ ଲାଗେ, ଦୁର୍ଗା ପୂଜା ପଣ୍ଡାଲ, ଆମର ବି ଯାଏ ପୁଷ୍ପାଞ୍ଜଳି ଦେଇତେ। ତ ସବୁ ସେୟାର କରିବି। ତ ଚାଲ ଫାଇନାଲି ଦେଖନ୍ତୁ, ପୁଅ ତାର ଗାଧେ, ମତଲବ ମୋର ଗାଧୁଆ ପାଧୁଆ ସରିଗଲାନି, ଆଉ ଯାଉଛି ସେ ଗାଧେଇତେ ଯାଉଛି। ଆଉ ସବୁ ଛୁଆଙ୍କର ଛୁଟି ଅଛି, କାହିଁକି ନା ସେମାନଙ୍କ ସ୍କୁଲ ପାଖକୁ ନରେନ୍ଦ୍ର ମୋଦି ଆସୁଛନ୍ ଆଜି, ତ ସେଇ ପାଇଁ ଛୁଟି।
ओए
ସେ ଗାଧତେ ଗଲା। ଚାଲନ୍ତୁ ମୋ ମାଆଙ୍କୁ ଦେଖିମି କେତେ ମତଲବ ମାଆଙ୍କ ଗଛ ଯେ ମୁଁ କେତେ ବଡ଼ ବଡ଼ ହେଇଛି। ଚାଲନ୍ତୁ ମୁଁ ସେୟାର କରୁ, ଆଜି ପୁରା ଦିନର ଅପଡେଟ୍ ଦେବି କ'ଣ କହୁଛି। ଆଜି ହେଉଛି ଷଷ୍ଠୀ। ଚାଲନ୍ତୁ ବାପା ରଖେ ତ ସିଏ ଆସିକି କହୁଛି ମମି ପଇସା ଦଉନା, ବୋଲ ସେ ସୁପ୍ ଖାଇବ।
नहीं पता। देखो
क्या रखा है पापा।
इतना सारा रखा है कि मैं नहीं निकाल पाई अभी।
ତ ଚାଲନ୍ତୁ ପୁଅ ମତଲବ ଆଜି ପୁଅ ଝିଅ ମାନେ ଆଜି ସ୍କୁଲ କେନ ଛୁଟି ଛୁଆ କହ ଦେଖି।
मोदी जी आए हैं। कल हमें आ रहे स्कूल पता चला ना, तो मेरी एक दोस्त इतनी खुश करी, कल मोदी जी आ रहे हैं, कल मोदी जी आ रहे हैं।
ମୋଦି ଜି ଆସେ ମାନେ स्कूल के पास में वही इंदिरापुरम।
हाँ, वसुंधरा के पास, वसुंधरा में है ना, तो जो रोड है वो सारी ब्लॉक कर देंगे कि उनकी गाड़ी आएगी तो गाड़ी थोड़ी नहीं चलेगी स्कूल, बस आएगी नहीं।
हाँ अच्छा। ତ ସେଇ ପାଇଁ ସେଠି ସାଙ୍ଗମାନେ ସେଇ ଯେଇଠି ସ୍କୁଲକୁ ସେଇଠି କତର ସେମାନଙ୍କର ମତଲବ ମୋଦି ଆଜି ଆସିବେ, ତ ସେଇ ପାଇଁ ଛୁଟି। ତା ପାପା ଆଜି ସବୁ କହୁଛି ମୋ ଟାଇମ୍
पापा कह रहे मैं जा रहा हूँ, टाइम निकाल के निकल जाऊंगा,
କହୁଛି ମୋଦିଜୀ କି ମୁଁ ଦେଖିନି, ମୋଦିଜୀ ଦେଖି ଆସିମି। ତ ଏମାନଙ୍କ ପାଖରେ ଟାଇମ୍ ନାହିଁ, ସକାଳୁ ପୁରା ରାତି ତକ ମାର୍କେଟ ରୁହନ୍ତି, କେବେ କେବେ ଆସନ୍, ମତଲବ ଦୁପହରରୁ ଆସନ୍, ତ ବିଲକୁଲ ଟାଇମ୍ ମିଳେନି। ତ ଦେଖିଥିବେ ଭିଡ଼ିଓରେ ବହୁତ କମ୍ ରୁହନ୍ତି, ରୁହନ୍ତୁ ଆପଣଙ୍କୁ କ୍ଲିପ୍ ମତଲବ କ୍ଲିପ୍ ଦେଖାଏ। ଆଉ ନହେଲେ ମା ଦେ ଆଉ ମା ଝିଅ ପୁଅ ଏତିକ ଆମର ରୁହ ଭିଡ଼ିଓର ନାଇଁ କି।
पैसे दे दो।
ତ ଏବେ ସଜସାଜ୍ୟ କରିବା, ଝିଅକୁ ପଇସା ଦେଇ ସେଟା ସୁପ୍ ପିଇବ। ତ ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରିବା। ମାତାରାନୀ ଆଜି ଦେଖିବି। ଆଉ ଗଛ କେତେ ବଡ଼, ଗଛ କେତେ ବଡ଼ ହେଇଯାଇଛି, ଘଟର ଘଟ ନେଇ ପୁରା ବନ୍ଦ ହେଇଗଲାନି ବିଲକୁଲ, ମାନେ ଧୀରେ ଧୀରେ କାଲିକି ତ ଆହୁରି ବଡ଼ ହେଇଯିବ।
देखा
ତ ଚାଲନ୍ତୁ ଝିଅ ତାର ଚାଲିଲା, ଝିଅ ତାର ଚାଲିଲା ସୁପ୍ ଆଣିଦେ। ଆଉ ମାତାରାନୀ ପୂଜା ହବ। ଦେଖନ୍ତୁ 10ଟା 10:30 ବାଜିଗଲା। ସକାଳୁ କାମ ସାରିକି ପୂଜା କରିକି ଆସିତେ ନା ଝିଅ ତା ଯିବ। ଆଉ ଦେଖନ୍ତୁ ଏବେ ସବୁ ସଜାସଜି କରିମି, କାହିଁକିନା ସବୁ ଏବେ ସବୁ ସାଫ କରି ମନ୍ଦିର। ଆଉ ଦେଖନ୍ତୁ ଗଛ ଦେଖନ୍ତୁ କେତେ ବଡ଼ ବଡ଼, ଏବେ ତ ଫୁଲ ଫୁଲ ସବୁ କରିବି। କେତେ ବଡ଼ ଗଛ ଦେଖନ୍ତୁ, ପୁରା ଘଟ ବନ୍ଦ ହେଇଛି। ଆଉ ଦେଖନ୍ତୁ ଦୀପ। ତ ଚଲନ୍ତୁ ମୁଁ ମନ୍ଦିରଟା ସାଫ କଲେ ଫିର ପୂଜା ଟାଇମ୍ ଆପଣଙ୍କୁ ସେୟାର କରିବି। ମାଲା ବନାବି ଡେଲି, ମାଳ ବନାତେ ପୁରା ଟାଇମ୍ ଲାଗିଛି। ବେଳ ହେଲାନି କେତେ ହେଲାନି, ଚାଲିଛି ମାଳ ବନାଣିଆ। କାହିଁକିନା ସବୁ ସଜ ଫଜ କରିକି ପୂଜା କଲେ ଟାଇମ୍ ଲାଗିବ। ଫୁଲ କିଣି ଆସନ୍ତି, କିନ୍ତୁ ଏଠି ଗୋଟେ ଯଦି ମାଳ କିଣିଦେବେ 40 ଟଙ୍କା। ତ ସେ ତ କିଲେ 2 କିଲୋ ଫୁଲ କିଣି ଆସନ୍ତି, ଆମର 2 ଦିନ ତ ହେଇଯାଏ। ଡେଲି ମାଳ ବନେଇତେ ହୁଏ, ଆଉ ମାଳ ବନେଇକି ମାଆଙ୍କ ପାଖରେ ଲଗାଯାଏ। ଘଟଟା ଧୀରେ ଧୀରେ ଦେଖନ୍ତୁ କେତେ ସୁନ୍ଦର ଗଛର ପୁରା ଢାକି ହେଇଯାଏ ଘଟଟା। ଆମ ଗାଁର କିନ୍ତୁ ଏରକମ ହୁଏନି ପୂଜା। ଆମ ଗାଁର ବାସ୍ ଆଜି କତରୁ ଯୋଉ ଷ୍ଟାର୍ଟ ହବ, ଆଜି ବେଲା ଦିବସ, ଆଜି କତରୁ ମାନେ ଆଜି ମା ଆସିବେ ବେଲଗଛ ମୂଳକୁ, କାଲି କତରୁ ଷ୍ଟାର୍ଟ ହେଇଯିବ ପୂଜା। ସପ୍ତମୀ, ଅଷ୍ଟମୀ, ମେନ୍ ତ ବଡ଼ ପୂଜା ଅଛି ଅଷ୍ଟମୀ, ଦୁର୍ଗା ପୂଜାର ଅଷ୍ଟମୀ, ନବମୀ, ଦଶହରା। ଏଠି ବି ହୁଏ ପଣ୍ଡାଲ ଲାଗେ, ଏଠି ବହୁତ ବଡ଼ ମେଳା ଲାଗେ, ଆପଣଙ୍କୁ ସେୟାର କରିବି। ବହୁତ ମେଳା ଲାଗେ ଏଠି। ଆମର ଏଠି 4 ଜାଗାରେ ହୁଏ ମାତ୍ର ଦୁର୍ଗା ପୂଜା ରୁହେ। ତ ଆମେ ଗଲେ
चार जगह
ଯେ ସେଠି ଯୋଉ ହୁଏ ଥାନା କତର ହୁଏ, ଏଠି ଶାଲିମାର ହୁଏ, ଦୁଇ ଜାଗା ପଣ୍ଡାଲ ଲାଗେ, ବଡ଼ ଗୋଟେ ସେ ବଡ଼ ଗୋଟେ। ଶନି ଚୌକ ଶନି ମନ୍ଦିର ତ ସେଠି ଗୋଟେ ଲାଗେ, କେତେ ବଡ଼ ପଣ୍ଡାଲ ଲାଗେନି।
एक और भी लगता है उधर, पर वो बहुत दूर है।
कहाँ वहाँ आप तो दिल्ली हर जगह लगे सब ଯେତେ ପୂଜା
वो हिंडन एयरफोर्स के पास है। वो हिंडन एयरफोर्स के पास उधर बहुत बड़ा है।
ଯେତେ ଓଡ଼ିଆ ବଙ୍ଗାଳୀ ଅଛି ନା ସମସ୍ତେ ଲଗା।
उधर मैंने कितनी वो कितने वो जितना वृंदावन ग्रीन नहीं है हमारा उधर, वो उस उतने बड़ा है वो। एक क्या बोलते हैं, एक मूर्ति टाइप।
ହଁ ଗୋଟେ ବହୁତ ବଡ଼। ତ ଚଲନ୍ତୁ ସବୁ ସଜ କଲି ଆଉ ପୁଅ ତା ଟିକେ ବସିଛି ଦେଖନ୍ତୁ। ପୁଅ ଦେଖନ୍ତୁ, ଏ ତ ଶୋଇଗଲା ସେ ତ। ଦେଖନ୍ତୁ ସେ ତ ଶୋଇଉଛି।
कल आपका भी इधर सोए थे।
ଏଇ ଜୋତ ଦେଖେ ନା, ତ ଜୋତ ପାଇଁ ମୁଁ ଏଠି ରାତିରେ ଏଇଠି କେତେ ଶୋଇଯାଏ। ରାତିରେ ଯୋଉ ଉଠେ, ହଁ ଏଇଠି ମୁଁ ଶୋଇଯାଏ, କାହିଁକି ନା ଜୋତ ଦେଖତେ ହୁଏ ତ ଜୋତ ଜଳେ ରାତିରେ କି।
तो ठंडा भी लगता है।
ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ସବୁ ସଜ କରିଲି। ले बाबू, ले बाबू। ଭଗି ଦେବେ ବଦମାସି ଦେଖ, ଝିଅକୁ ଦେଖ।
ए
ବାବୁ ଧରିଲେ ଛୁଆ, ଧରିଲେ
नहीं
दोनों हाथ में।
ज़्यादा हुआ है।
चल बच्चा मत ले, मत ले, मत ले, मत ले। पंखा चला रखा है ये छुआटा तो पूरा। टीवी चला रखा है, पंखा चला रखा है।
क्या करूँ मैं?
दरवाजा बंद कर दिया क्या? पंखा चला रखा ना। चलो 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 चलो।
आग लग गई।
हाँ, वो कपूर नहीं गिर गया मैंने। ତ ଦେଖିପାରୁଥିବେ ମୋର ପୂଜା ବି ସରିଗଲା। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଜି ହେଉଛି ଷଷ୍ଠୀ, ମାଙ୍କ ବେଲ ଦିବସ। ଆଉ ଦେଖନ୍ତୁ ଗଛ ଦେଖନ୍ତୁ। ମୋର ଏବେ ପୂଜା ବି ସରିଗଲା। ବାସ୍ ମାଙ୍କୁ ଦେଖନ୍ତୁ, ଆପଣମାନଙ୍କୁ ମାଙ୍କୁ ଡେଲି ଦର୍ଶନ କରୁଛନ୍ତି, ଆପଣମାନେ ବି ଦର୍ଶନ କରିଲେନ୍ ମାଙ୍କୁ। ତ ଫାଇନାଲି ମୋର ପୂଜା ବି ସରିଗଲା। ଦେଖିପାରୁଥିବେ ପୁରା ଘର ପୁରା ଧୂଆଁ ଧୂଆଁ ପୁରା। ମା ଯେଦିନ ଯାଏ ରହିବେ ପୁରା ଘର ଏମିତି ପୁରା ଦେଖନ୍ତୁ ପୁରା ଭରାପୂର୍ଣ୍ଣ ଲାଗୁଛି। ଦେଖନ୍ତୁ ପୂଜା ପରେ ତ ମାଙ୍କ ପୁରା ଏମିତି ଲାଗେ, ପୁରା ଘର ପୁରା ଭରିପୂର୍ଣ୍ଣ ଲାଗେ ବିଲକୁଲ ମା। ये देख रहे यहाँ ये पक्षी को बीमारी होता है।
ये होता रहता है। हाँ, पैदा होने से ही होता है। इसमें
से घूरते दे दो, से घूरू से ऑटोमेटिक उड़ी पड़ेगा। काली भी थिला, बसଥିଲା, କାଲି ବି ଘୁରୁଥିଲା। ମୁଁ ଛାତରୁ ଆସିଥିଲି ନା, ତୁଳସୀ ଚଳି ଦେତେ।
आओ इधर रख दो, इधर नीचे रख दो।
ତ ଦେଖିପାରୁଥିବେ ପକ୍ଷୀ ଗୁଡ଼ାକ ଆମର ଛାତ ଉପରେ ଯେ ଖାଇବା ଦିଆହେଇଛି ନା, ସେ ଖାଇତେ ଆସେ, କିନ୍ତୁ बीमार ଅଛି ମାରେ।
अरे वो उसके लग जाएगी, और नीचे रख दो,
ହଁ, ତାକୁ ଛାଡ଼ିଦେବା।
इसको
वो अभी उड़ नहीं पाएगा।
अंदर नहीं, इसको घूमने दे, घूमने दो, घूमने दे।
उधर एक और पक्षी मरा हुआ है।
हाँ हाँ,
उधर इस कोने में, वो पहले इधर था ना
इधर आ। अरे से बिल्ली कहता मैं ऐसी खाई ना, से बीमार होची, से इधर से इधर
बिल्ली,
कहाँ है?
वो अंदर हो गया।
अच्छा, इसके लिए कुछ वैसा बना। छुप के रह, छुप के।
अरे ये
अरे रुक जा, रुक जा
ये हमसे
इसका मक्खी कुछ कीड़ा है देख अंदर, देखा देखा। रुक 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 रुक,
पहले इसको थोड़ा खाना और वो, अरे इसके अंदर रखो।
नहीं रहेगा, उड़ जाएगा, वो होगा।
पुरू, रुक जा, रुक जा, रुक जा, रुक जा, अभी रुक जा पुरू।
ये ना बीमार होची, हाँ बीमार होची, सीधा से होची। मुँह दे कर नाल रूम बारिश है।
चिपक गया।
हाँ हाँ, से देखो खाई पारे ने दे। ये दे दाना भी करें कष्ट खाई देखि तो गोटे दाना तो मुहर होची, बीमार होची।
ये मैंने थोड़ा खिलाया था, मैंने खिलाया था।
नहीं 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 नहीं,
से खाइबो, से खाइबो तो ऑटोमेटिक खाइबो। पानी पिया था इसने?
नहीं, पानी तो बिल्कुल नहीं पिया मैंने थोड़ा।
वो अच्छा वाला पानी ला, वो वाला गंदा है, गंदा पानी
अच्छा पानी लाओ उस भर के, उसमें भर के लेके आ, ठीक हो जाएगा तू।
लिया। हाथ रखे देखिए, हाथ रखे दे दे थोड़ा सा दे।
ये बिल्ली ने इसके साथ कुछ करा टॉर्चर वॉर्चर।
नहीं नहीं बिल्ली ना ना बिल्ली ना रे बीमारी भी हमने काकू
अरे ना, हाँ बिल्ली आई थी इधर, बिल्ली आई थी पहले इधर।
दे ना
पी रहा है?
नहीं,
मैंने दिया था, ये पी बिल्कुल भी नहीं रहा है।
वो वाला नहीं है।
अरे उसमें डाल दे।
रुक जा, मैं इसका मुंह खोलूं, पकड़, रुक जा।
रुको मैं पकड़ता हूँ।
कटोरी में उसमें बोल लो पानी ला।
पी रहा है, पी रहा है।
पी रहा। ये बीमार हो ना, ଦେଖୁଛୁ କିରକମ ହେଇଛି ଏଗା ଏଇଟା ତ ବାହାର ହେଇଛି ଏଗା ସବୁ।
अरे इसके,
ସେ ହୁଏ ପକ୍ଷୀ କି ନା ମାନେ ଗୋଟେ ଏଇ ଯେ हाँ
हाँ एक बीमारी होती है, जब वो बड़े हो जाते हैं इनके चोंच में एक निकल जाता है चील के तरह, जैसे वो
मुंह में ये अटका है, पता नहीं कैसे
निकल ही नहीं पा रहा उसको।
अरे वो रेस्क्यू वालों को बुला के लाऊं, फोन कर दूं?
ए पागल है क्या? देखते हैं, अगर हमसे ना हो पाएगा तो उन्हीं को बुलाएंगे, डॉक्टर के पास।
अरे रुक जाओ, रुक जाओ, ध्यान से निकालना अगर निकालो तो।
खा लिया। रहने दे रहने दे,
एक बार छोड़ना जरा,
छोड़ दो, एक बार छोड़ दो।
नीचे छोड़ो एक बार, देखते देखते ये कहाँ जाता है। जा वो थोड़ा तो
तो घूमने दे, छोड़ दे उसको, छोड़ दे। हम कपड़ा सुखाए सीधा घूरू।
ये कोने में जा रहा है।
हाँ से थाउ जे कर थाउ जे ଅଛି।
इसका आएंगे 1:30 बजे देखने।
ସେ ମାନେ ପାରିଟା ବି ଯୋଉ ଛୁଆ ଏରକମ ହଉଛି ଦେଖ, ସେ ବିମାର ଅଛି ନା, ଜଳ ଖାଇଲା ସେ ତ ଅଟୋମେଟିକ ଠିକ ହେଇଯିବ। ସେ ଏରକମ ହୁଏ ଗୋଟେ ପାରି ଏରକମ। ଦେଖିପାରୁଥିବେ ପିଲାମାନେ ସବୁ ମାନେ ରେସ୍କ୍ୟୁ କରୁଛନ୍ ସେ ପକ୍ଷୀକୁ।
उधर है, अभी देखते हैं, अगर उड़ गया तो अच्छी बात है।
ହଁ ସେଠି ତାର ଅଛି
और इधर चील वील भी आ चुके हैं।
ତ ସେମାନେ ଚାଲିଛି, ସେମାନେ ଇଏ କରୁଛି, ପକ୍ଷୀକୁ ଇଏ କରୁଛି। ପିଲାମାନଙ୍କୁ ଦେଖ, ସେମାନେ ପକ୍ଷୀ ପାଇଁ ସବୁ ଚାଲିଛି ବ୍ୟବସ୍ଥା।
और इसमें से थोड़ा पानी छाटे।
ଏ ଦେଖନ୍ତୁ, ଦେଖ 2 ଲକ୍ଷ ସାରା ପଲିଥିନ୍ ଆଣି ଖାଇବାଟା ଦେଖିଛ। ଦେଖନ୍ତୁ ଖାଇବା ସକାଳୁ ଦେଇଥିଲେ ନା, ହଁ ରଖିଦେଲା ପକ୍ଷୀ ପାଇଁ ଖାଇବା।
हाँ वो खत्म कर दिया।
ଆଚ୍ଛା ମାନେ
थोड़ा
ରଖିଦେ ରଖିଦେ। ଆଉ ଦେଖନ୍ତୁ ପକ୍ଷୀ ପାଇଁ ସେମାନେ ପୁରା ଚେଷ୍ଟା ଚାଲିଛି, ଜାରି ରହିଛି ସେମାନଙ୍କର କୋସିସ। ଆଉ ବିମାର ଦେଖନ୍ତୁ ସେଠି କେତେ ପଟି କରିଛି
इसको दस्त लगे हैं, मैं समझ गया, उसको दस्त लगे हैं।
যেরকম বড় মানুষ ପାଇଖାନା ଫାଇଖାନା ହୁଏ ନା, ସେରକମ ଲାଗୁଛି ପକ୍ଷୀ କି ସେରକମ କିଛି ହେଇଛି, ଖାଲି ଝୁମଉଛି, ପାଣି ପିଉଛି, ଆଉ କେରକମ ହଉଛି। ତ ଚାଲିଛି ରେସ୍କ୍ୟୁ। ରଖିଦେ ରଖିଦେ ଛୁଆ,
ऐसे के लिए मुंह निकाल लीजिए,
वो खा नहीं पाएगा ऐसा मुंह क्या निकाला देखा देखा।
अरे वो छोट मक्का, अरे वो मक्का नहीं खा पाएगा,
देखते हैं।
ହଁ ଦେଇଦା କେତେ ଦେଇ ସାରିଲାଣି ଗୁଣ ନା ଖାଇବା। ସେ ରଖିଦେ ସେଠି ପାଣି ରଖିଦେ, ସେ ଖାଇ ନବ ଅଟୋମେଟିକ।
पानी कैसे खाएगा ये?
पानी पिएगा खाना। ତା ପାଇଁ ପ୍ଲେଟ୍ର ପାଣି ଗୋଟେ ଇଏରେ କଟୋରୀର ଆଉ ଖାଇବା।
ये चील वील से इसको बचा के रखना पड़ेगा। बाबू 1:30 बजे याद रखे, इसको देखना है।
ମାନେ ପୂଜା କରି ଆସିଲାକୁ ପିଲାମାନେ ଆସିବାକୁ ମୁଁ ଛାତରୁ କପଡ଼ା ନେଇକି ଆସିଲା, ପୁଅ ତ ଆସିକି ଦେଖିଲେ ଯେ ମମି ଦେଖ କେରକମ ହେଇଛି।
काम तो इसके सामने एक लाइन चीज है, ये वो हो जाएगा, हमारे होश में आ जाएगा।
ସେଦିକେ ଆସିକି ଦେଖନ୍ତୁ ପକ୍ଷୀ ସାଁତରେ ତାର ଲାଗିଛି ସେବାର କି ପୁରା ପକ୍ଷୀ ସେବାରେ ସେମାନେ ଲାଗିଛି।
उसे हिप्नोटाइज कर लेते हैं ना।
କାହିଁକି ଡେଲି ପକ୍ଷୀ ଆସେ ଏଠି, ଆମର ପକ୍ଷୀ ଖାଇବା ଦିଆ ତ ଛାତ ଉପରେ ବସି ଦେଉଛି, ଯେମିତି ଚାଲି ନପାରେ ଏମିତି ଘୁରେ, ତ ସେମିତି ଆମର ପାଣି ରଖିଦିଏ, ଖାଇବା ରଖିଦିଏ। ଆଉ ବିମାରୀ ହେଇଛି, ସାୟଦ ବିମାରୀ ହେଇଛି ନା
10
ଦସ୍ତ ତେଣୁ ବଡ଼ ମାନଙ୍କୁ ପାଇଖାନା ପାଇଖାନା ହେବେ, ସେରକମ କହୁଛି ତାକୁ ସେଇଆ ହେଇଛି। ଆଉ ଚାଲନ୍ତୁ ତ ଦେଖିପାରୁଥିବେ ରାତି 11ଟା ବାଜିଲାନି।
मैं
ତ ଆପଣଙ୍କୁ ଗୋଟେ ଜିନିଷ ଦେଖେଇବି। ତ ଦେଖନ୍ତୁ ଜୋତର କି ଦୁଇଟି ମତଲବ ଆଖି କେରକମ ବନିଛି ଦେଖନ୍ତୁ। ମୋ ବାତି ଦେଖତେ ଆସିଲେ ଦେଖନ୍ତୁ। ତ ଦେଖିପାରୁଥିବେ ମାଁ ଜୁଆଲା ଦେବି ଦେଖନ୍ତୁ ଆଖି ବନିଯାଇଛି। ମୁଁ ଯେତେବେଳେ ରାତି 11ଟା ସମୟରେ ଘିଅ ଢାଳିବାକୁ ଯାଇଥିଲି, ଆଉ ଦେଖନ୍ତୁ କେମିତି ଆଖି ବନିଯାଇଛି ମତଲବ ଦିଆରେ। ତ ଏମିତି ସମସ୍ତେ କୁହନ୍ତି ଯେ ଏମିତି ଦିଆରେ ଆଖି ବନିଲେ ମତଲବ ସ୍ୱୟଂ ଜୁଆଲା ଦେବୀ ଆପଣଙ୍କୁ ଦର୍ଶନ ଦେଇଛନ୍। ତ ଦେଖନ୍ତୁ ମୁଁ ବି ସେଇ ସମୟରେ ସୁଟ୍ ବି କଲି ରାତିରେ କି ଆଉ ଆପଣଙ୍କୁ ବି ଦର୍ଶନ କରିଲି ମାଁ ଜୁଆଲା ଦେବି ଦର୍ଶନ। ତ ଆପଣମାନେ ବି କରନ୍ତୁ ଜୁଆଲା ଦେବି ଦର୍ଶନ। ଦେଖନ୍ତୁ ଦୁଇଟି ମତଲବ ନେତ୍ର ବନେଇଛି, ଆଖି ବନେଇଛି। ଆଉ ମୋ ହାତ ବି କାମ୍ପୁଥିଲା ଭିଡ଼ିଓ ବନେଇବା ଟାଇମ୍ରେ କି। ଦେଖନ୍ତୁ ଘିଅ ବି ଦେଇଦେଇଛି, ଫୁଲ୍ ଅଛି ଘିଅ, କିନ୍ତୁ ଦେଖନ୍ତୁ ତାଙ୍କର ଆଖି ଦେଖି ମୁଁ ପୁରା ଡରି ଯାଇଥିଲି। ଆଉ ଫିର୍ ବି ସୁଟ୍ କରିଥିଲି, ମୁଁ ମତଲବ ମୋ ସବସ୍କ୍ରାଇବରମାନଙ୍କୁ ବି ଦର୍ଶନ କରେଇବି। ତ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ବହୁତ ହି ସୁନ୍ଦର ଲାଗୁଛି। ଆଉ କମେଣ୍ଟ ମାଧ୍ୟମରେ ଲେଖିଦେବେ ଜୟ ମାତାଜୀ, ଜୟ ଜୁଆଲା ଦେବୀ ମାଇ। ଆଉ मैया जी का कृपा मतलब ବନି ରହୁ ଏମିତି ସମସ୍ତ ଉପରେ।
ଆଉ କେତେ ସୁନ୍ଦର ଲାଗୁଛି ଦେଖନ୍ତୁ ମାଆଙ୍କ ଦରବାର। ମା ସ୍ୱୟଂ ଆବିର୍ଭାବ ହେଇଛନ୍।